Friends, good morning, welcome back to my channel. So ଏଠି ଚାଟା ଗରମ କରୁଛି ସକାଳୁ କହିଲେ ଏବେ 9:30, 10ଟା ହେଉଥିବ। ଦେଖିଦିଏ ଟାଇମ୍ଟା ବି। ହଁ, ଟାଇମ୍ ହେଉଛି 10ଟା 15। ତ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ମୁଁ ହେଇଯାଇଛି। ସକାଳେ ଥରେ ଚା ପିଇଥିଲି, ତାପରେ ଚାଟା ଆଜି ବହୁତ ସାରା ଚା ବନେଇ ଦେଇଥିଲି, ତ ସେଇ ଚାଟା ଥିଲା, ତ ତାକୁ ଗରମ କରିକି ପିଉଛି। ମାନୁଛି, ନେକ୍ସଟ ଟାଇମ୍ ମୁଁ ଗରମ କରିକି ଚା ପିଏନି, କିନ୍ତୁ ଇଚ୍ଛା ବି ହେଲାନି ଫିଙ୍ଗିବା ପାଇଁ, ତ ସେଇଥିପାଇଁ ଚାଟା ପିଉଛି। ଇଆଡ଼େ ଭାତ ବସିଛି। କହୁଛି ନା 10:30 ହେଇଗଲାଣି, ସେଇଥିପାଇଁ ଭାତ ବସିଛି। ଆଉ ପୁଅକୁ ଆଜି ମୁଁ ସ୍କୁଲ ଛାଡ଼ିନି, ତାଙ୍କର ବହୁତ କିଛି କ'ଣ କ'ଣ ଅଛି, ତ ମୁଁ ସେଇଥିପାଇଁ ସ୍କୁଲ ଛାଡ଼ିନି ଆଜି। ମୁଁ କହିଲି ଘରେ ଟିକେ ପଢ଼ାପଢ଼ି କର, କାହିଁକିନା ଆଗକୁ ଆଉ ଅଳ୍ପ ଦିନ ଅଛି ଏକ୍ଜାମ୍।
କଦଳୀ ଖାଇବା, ମିଶି କଦଳୀ ଖାଇବା। ଆମ୍ବ ଆମେ
ସୋ ପୁଅ ବାହାରେ ପଢ଼ୁଛି ତା ତ ବସିକି, ମାନେ ଘରେ।
ऐसे।
ପଢ଼ ପଢ଼। ସୋ ତାର ଓଡ଼ିଆ ପଢ଼ୁଛି ଏଇଠି।
ଭାଇ।
ଆଉ ବହୁତ ସାରା ଡ୍ରେସ୍ ଆଜି ହାତରେ ଧୋଇଛି, ଅଧା ଅଧା ମେସିନ୍ରେ ହେଇଛି। ମେସିନ୍ରେ ତ ବହୁତ କିଛି ମାନେ ଧୋଇ ହେଉନି ମୋର, ସେଇଥିପାଇଁ। ଦେଖାଯାଉ, ଆଜି ଶୁକ୍ରବାର ତ ଅଛି, ନନ୍ ଭେଜ୍ ବାରି, ତ ଦେଖାଯାଉ କେତେ କ'ଣ ନେଇକି ଆସିବେ। ହେଇଗଲା ପଢ଼ାଇ?
हाँ।
खत्म। अरे बाबा, हम दोनों तो सेम सेम हो गए आज, मैचिंग मैचिंग।
क्या ड्रेस? T shirt. आपने सोचा कि मैचिंग मैचिंग पहन ले?
मैंने ऐसा कुछ सोचा नहीं था, मैं ऐसे ही पहन ली।
तो मैचिंग हो गया।
ଓଡ଼ିଆରେ କହ, ସମସ୍ତେ ଓଡ଼ିଆ ବୁଝନ୍ତି ବାପା। ପଚାରନା କିଏ କିଏ ହିନ୍ଦୀ ବୁଝିପାର। ଓଡ଼ିଆ ବୁଝିପାର ନା ହିନ୍ଦୀ ବୁଝିପାର ପଚାର।
ଦୁଇଟା ମୁଁ ବୁଝିପାରେ।
ଆଚ୍ଛା।
ନେଟ୍ ଦିଅ।
ହୁଁ।
ନେଟ୍ ଦିଅ।
ନେଟ୍ ନାହିଁ ମୋର। ସେ ନେଟ୍ ମାଗୁଛି ଏଇଥିପାଇଁ ଯେ ଟିଭି ଦେଖିବ। ଆମ ଟିଭିରେ ମୁଁ ପଇସା ପକାଏନି, କାହିଁକିନା ପଇସା ଯଦି ପକାଇଦେଲେ ସେ କେତେବେଳେ ବି ଅନ୍ କରିକି ଟିଭି ଦେଖିବ। ଆଉ ମୁଁ ବହୁତ ହି ଟିଭି ଆଉ ଫୋନ୍ରୁ ବହୁତ ଦୂରରେ ରଖେ। ପୁରା ଦିନ ଭିତରେ ଗୋଟେ ଘଣ୍ଟା ହିଁ ତାକୁ ଟିଭି ଦେଖିବା ପାଇଁ, କେଉଁ ଦିନ ଅଧା ଘଣ୍ଟା, ଗୋଟେ ଘଣ୍ଟା, ୟାରୁ ବେଶୀ କେବେ। ସିଏ ତ ନିଜେ ହିଁ ବନ୍ଦ କରିଦିଏ। 45 ମିନିଟ୍ରୁ ବେଶୀ ହେଲେ ନିଜେ ହିଁ ଦେଖିପାରେ, ଆଦତ ନାହିଁ ନା। 45 ମିନିଟ୍ରୁ ବେଶୀ ଯଦି ଦେଖିଦେଲା ତାହେଲେ ବନ୍ଦ କରିଦେବ। ବହୁତ ଦିନରେ ଥରେ ଯଦି ଟିଭି ମିଳିଛି, ତାହେଲେ ଘଣ୍ଟେ 2 ଘଣ୍ଟା ଦେଖିଦେବ।
बहुत देर से देखता हूँ।
ତ ଦିବାଲିରେ ସବୁ ହଟେଇଦେଲି, କିନ୍ତୁ ଏଇଟା ହଟେଇନି, ଏଇଟା ସେ ସାଇଡ଼୍ରେ ଏଇଠି ଅଛି। ସୋ ଚାଲନ୍ତୁ, କଥା ନ ହେଇକି ମୁଁ ବିକେଙ୍କୁ ଫୋନ୍ଟା ଲଗାଇ, ଆଉ ସିଏ କ'ଣ ଆଣୁଛନ୍ତି କ'ଣ ନାହିଁ ଦେଖେ। ବିକେ କହିଲେ ମଟନ୍ ନେଇକି ଯାଉଛି। ମଟନ୍ର ତ କିଛି ପ୍ରୋଗ୍ରାମ୍ ନଥିଲା, ତାପରେ ବି କେମିତି କେଜାଣି ବିକେ ମଟନ୍ ନେଇକି ଆସୁଛନ୍ତି। ସୋ ମଟନ୍ର ପ୍ରିପାରେସନ୍ କରିବା, ଦେଖାଯାଉ। बेटा।
हाँ।
जा, तेरा बुक वो बेड के ऊपर है, नीचे है कॉपी सब, वो सब क्यों नहीं रखे हो?
सॉरी।
जा। ଇନଭେଷ୍ଟିଗେସନରେ ରହିଗଲା ଏବେ।
क्या है ये?
एक चीज है, बटर।
पिज्जा बनाने की है?
पिज्जा बनाने के लिए, हाँ।
पिज्जा, ढिंके चिके ढिंके चिके। अच्छा ठीक है, रख दे रहा हूँ।
ଯେତେବେଳେ ବୋର୍ ହବ ଏଇଭଳିଆ କରିବ, ଖାଲି ଫ୍ରିଜରେ ଯିବ, ଫ୍ରିଜରେ କ'ଣ ଅଛି କ'ଣ ନାହିଁ ସବୁ ଦେଖିବ, ପୁଣି ଇନଭେଷ୍ଟିଗେସନରେ ରହିବ, ये क्या है, वो क्या है, ଏଇଟା କ'ଣ, ଏଇଠି କ'ଣ କରାହୁଏ, इसे लेके क्या कर सकते हैं, ଏଇ ଚାଲିବ। ये चोर कहाँ उठा है? क्या ढूंढ रहा है बेटा?
ये नहीं लो, आ गया चिंट पाक।
ସୋ ଏଠି ରସୁଣ କିଛି ଛଡ଼େଇ ଦେଇଛି ଏଗୁଡ଼ା।
ଇଏ ବିକେ ମଟନ୍ ନେଇକି ଆସିଛନ୍ତି। କହିଲି କି ଟିକେ ଆଗରୁ ବିକେ ମଟନ୍ ଆଣୁଛନ୍ତି ବୋଲି, ଜଣା ନାହିଁ, ଯାହା ବି ହଉ। ରସୁଣଟା ଛଡ଼େଇ ସାରିଲି। ତାପରେ ମୁଁ ଏଠି ସୋନ ପାମ୍ପଡ଼ି ଥିଲା, ସୋନ ପାମ୍ପଡ଼ି ଟିକେ ଖାଇଲି। ସୋ ମୋର ପେଷ୍ଟଟା ତିଆରି ହେଇଯାଇଛି, ଯେମିତି ଅଦା, ରସୁଣ, ପିଆଜ, ଜିରା, ଧନିଆ ପାଉଡ଼ର, ଧନିଆ, ସରି, ଗୋଟା ଧନିଆ, ତାପରେ ଗୋଟା ଗରମ ମସଲା କିଛି, ଆଉ କଞ୍ଚା ଲଙ୍କା ଦେଇକି ପେଷ୍ଟ ମାନେ ମସଲାଟା ତିଆରି ଦେଇଛି। ତାପରେ ଏବେ ମଟନଟା ତିଆରି ଚାଲନ୍ତୁ। ବିକେଙ୍କର ଫେଭରେଟ୍ ମଟନରେ ଆଳୁ ମିଶିବା। ମୋତେ ପସନ୍ଦ ନାହିଁ ମଟନରେ ଆଳୁ। କେଉଁଦିନ ବାଇଚାନ୍ସ ଯଦି ମୁଡ଼୍ ହେଲା ତ ଠିକ୍ କଥା, ନହେଲେ ଯଦି ଆଳୁ ଖାଇବାର ଅଛି ମୋର, କିନ୍ତୁ ବିକେଙ୍କ ପାଇଁ ମଟନରେ ମୁଁ ଆଳୁଟା ମିଶେଇବି, ଦୁଇଟା ଆଳୁ, ଛୋଟ ଛୋଟ ଆଳୁ। ମସଲାଟା କଷି ହେଇଯାଉଛି, ତାପରେ ମଟନଟା ପକେଇଦେବି, ରେଡ଼ି ହେଇଯିବ। ତାପରେ ତ ପ୍ରେସର୍ ଦେଇଦେବି, ହେଇଯିବ ମଟନ ରେଡ଼ି।
A few moments later.
ମଟନଟା ଏବେ ହେଇଯାଇଛି, ମାନେ 40-50%। ତାପରେ ଏବେ ତାକୁ ପ୍ରେସର୍ ଦେଇଦେବି ପାଣି ଦେଇକି।
ଆପଣମାନେ ତ ଦେଖିଥିଲେ, ମୁଁ ମାନେ ମଟନ୍ଟା ବନେଇ ସାରିଥିଲି। ତା ପରଠୁ ଆଉ କିଛି ମୁଁ ଭିଡ଼ିଓ ଇଏ କରିନି, କାହିଁକିନା ଲଞ୍ଚ କଲି, ଲଞ୍ଚ କରିସାରିକି ରେଷ୍ଟ କଲି, ପୁଅକୁ କ୍ଲାସ୍ ଛାଡ଼ିଲି। କ୍ଲାସ୍ରୁ ଆଜି ମୁଁ ପଳେଇଥିଲି। ଏବେ ଯାଇଛନ୍ତି ବିକେ, ତାକୁ କ୍ଲାସ୍ରୁ ବି ଆଣିବେ ଆଉ ତାର ହେୟାର୍ ବି କଟିଂ ଅଛି, ସେଥିପାଇଁ। ତ ମୁଁ ଏବେ ଏଠି ସନ୍ଧ୍ୟାବେଳେ ବସିକି ଡ୍ରେସ୍ ଗୁଡ଼ା ସବୁ ଯାହା ଅଛି ଧୁଆ ହେଇଥିଲା, ଯାହା ହାତରେ ସବୁ ଆଜି ଧୋଇଥିଲି। ଆଉ ମୋତେ ବି ସେ ଟାୟାର୍ଡ଼ ଲାଗୁଥିଲା, ହାତରେ ଧୋଇକି ବହୁତ ସାରା ଡ୍ରେସ୍ ଧୋଇଥିଲି, ବେଡ଼ସିଟ୍ ଦୁଇଟା ସବୁ ହାତରେ, ସେଇଥିପାଇଁ ଟାୟାର୍ଡ଼ ଲାଗୁଥିଲା ବୋଲି ମୁଁ ଆଉ ବ୍ଲଗ୍ କିଛି ସୁଟ୍ କରିନଥିଲି। ସୋ ଚାଲନ୍ତୁ, ମୁଁ ଗୋଟେ ଫୋଲ୍ଡ କରିନି। ଡ୍ରେସ୍ ସବୁ ଫୋଲ୍ଡ କରିଦେଲି, ବେଡ଼୍ ବି କ୍ଲିନ୍। ଆଉ ପୁଅ ଆସିବା ଭିତରେ ମୁଁ ମୋର ଡ୍ରେସ୍ ଚେଞ୍ଜ କରିନି, ମୋତେ ଆଉ କମ୍ଫର୍ଟେବୁଲ୍ ଲାଗୁନି, କମ୍ଫର୍ଟେବୁଲ୍ ୱେୟାର୍କୁ ପଳେଇ ଆସେ। ତାପରେ ତା ପାଇଁ ସିଏ ଆସିଲେ ଯାହା ତିଆରି ବି ଦେଖିବା ଖାଇବା ପାଇଁ, ଯଦି ଖାଇବି କହିବ ଖାଇକି ଆସିଥିବ, ଯଦି କ'ଣ ତ ଦେଖାଯିବ। ଦିନେ ଦିନେ ତାକୁ ମନ ହୁଏ ମୋମୋ ବହୁତ ଖାଇବା ପାଇଁ, ତ ମୋମୋ ଯଦି ଖାଇକି ଆସିଥିବ ଆସିକି ଖାଇବନି ମୁଁ ଜାଣିଥାଏ। ଆଉ ଯଦି ନ ଖାଇଥିବ ତାହେଲେ ଘରେ କ'ଣ ଖାଇବ। ଏକଦମ neat and clean.
Hope so ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ।